ରତ୍ନଭଣ୍ଡାରର ନକଲି ଚାବିକୁ ନେଇ ବିବାଦ ବଢୁଥିବା ବେଳେ ସେହି ଚାବିରେ ଭଣ୍ଡାର ଖୋଲିବାକୁ ଜୋର ଧରିଛି ଦାବି। ଆଜି ଦଇତାପତି ନିଯୋଗ ଓ ମନ୍ଦିର ପରିଚାଳନା କମିଟିର ପୂର୍ବତନ ସଦସ୍ୟ ଦାବି କରିଛନ୍ତି, ମିଳିଥିବା ଚାବିରେ ରତ୍ନଭଣ୍ଡାର ଖୋଲାଯାଉ, ଅଳଙ୍କାର ସୁରକ୍ଷିତ ଅଛି ବୋଲି ଶ୍ରୀମନ୍ଦିର ପ୍ରଶାସନ ସାର୍ବଜନୀନ ଭାବେ ଘୋଷଣା କରୁ। 1978ରେ ପ୍ରସ୍ତୁତ ଅଳଙ୍କାର ତାଲିକା ସହ ବର୍ତ୍ତମାନର ଅଳଙ୍କାର ତାଲିକାକୁ ମେଳ କରିବା ପାଇଁ ସେତେବେଳର ଆଇନ ମନ୍ତ୍ରୀ ବିଶ୍ୱଭୂଷଣ ହରିଚନ୍ଦନ ମଧ୍ୟ ଦାବି କରିଛନ୍ତି।
ରତ୍ନଭଣ୍ଡାରରେ ରତ୍ନ ସୁରକ୍ଷିତ ଅଛି ତ? ଡୁପ୍ଲିକେଟ୍ ଚାବି ମିଳିବା ପରେ ସବୁ ମହଲରେ ବଢୁଛି ସନ୍ଦେହ। ଏପରିକି ୟା ବି ସନ୍ଦେହ ହେଉଛି ଗୋଟିଏ ନା ଏକାଧିକ ଡୁପ୍ଲିକେଟ୍ ଚାବି ରହିଛି। ଏନେଇ ତୀବ୍ର ହେଉଛି ଅସନ୍ତୋଷ। ମିଳିଥିବା ନକଲି ଚାବିରେ ରତ୍ନଭଣ୍ଡାର ଖୋଲିବ କି ନାହିଁ ତାକୁ ନେଇ ବି ସନ୍ଦେହ କରୁଛନ୍ତି ଦଇତାପତି ନିଯୋଗ ଓ ମନ୍ଦିର ପରିଚାଳନା କମିଟିର ପୂର୍ବତନ ସଦସ୍ୟ। ରେକର୍ଡ ରୁମ୍ରେ ନକଲି ଚାବି କିଏ ରଖିଥିଲା ତାହା ପ୍ରଶାସନ ସ୍ପଷ୍ଟ କରୁ ବୋଲି ଆଜି ଦାବି କରିଛନ୍ତି ମନ୍ଦିର ପରିଚାଳନା କମିଟି ସଦସ୍ୟ ମନୋରଞ୍ଜନ ସିଂହାରୀ। ସେପଟେ ଦଇତାପତି ନିଯୋଗ ଦାବି କରିଛି ତୁରନ୍ତ ରହସ୍ୟ ଉପରୁ ପରଦା ହଟାଉ ପ୍ରଶାସନ। ବାହାର ଭଣ୍ଡାରର ଚାବି ଦାୟିତ୍ୱରେ ଥିବା ମେକାପ ସେବାୟତ ମଧ୍ୟ ନକଲି ଚାବିକୁ ନେଇ ଆଶ୍ଚର୍ଯ୍ୟ ପ୍ରକାଶ କରିଛନ୍ତି।
ଚାବିଟାକୁ ଶୀଘ୍ର ତାକୁ ଫିଟେଇକିରି ସାର୍ବଜନୀନ କରାଯାଉ, ଭକ୍ତମାନେ ଜାଣିଯାଆନ୍ତୁ ଯେ ମହାପ୍ରଭୁଙ୍କର ସମସ୍ତ ରତ୍ନଭଣ୍ଡାରରେ ଯାହା ସବୁ ଅଳଙ୍କାର ଅଛି ସୁରକ୍ଷିତ ଅଛି।
ଯଦି ଏଇ ଚାବିଟା ଯାଇକି ତେଜିଟା ଖୋଲିଗଲା, ଆମର ରତ୍ନଭଣ୍ଡାର ଚାବିଟା ଖୋଲିଗଲା, ତାହେଲେ ଏଇଟା ଅସଲ ଚାବି। ତାହେଲେ ଅସଲ ଚାବିଟା ନକଲି ଚାବି ନେଖିଲା କିଏ? ସେ ଲୋକଟା କିଏ? ସେ ତାକୁ ଧରାଯାଉ, ସେ ନକଲି ନେଖିଲା କାହିଁକି?
ଆମେ ବି ପଚାରିଛୁ ପ୍ରଦୀପ ଜେନାକୁ, କିଏ ଚାବି କେମିତି ହଜିଲା? ସେ କହିଲେ ଚାବି ହଜି ଯାଇଥିବ କେତେ ଦିନରେ, ଏମିତି ବିଭିନ୍ନ ପ୍ରକାର କଥା କହିଲେ। ସେ ଡୁପ୍ଲିକେଟ୍ ଚାବି ହେଇଥିବ, ତା ଦେହରେ ନ ଖୋଲିଲା, ମ୍ୟାନେଜିଂ କମିଟି ବସି ଚାବି ଭଙ୍ଗା ହେବ।
1978ରେ ପୂର୍ବତନ ଆଇନ ମନ୍ତ୍ରୀ ବିଶ୍ୱଭୂଷଣ ହରିଚନ୍ଦନଙ୍କ ସମୟରେ ଖୋଲାଯାଇଥିଲା ଭିତର ରତ୍ନଭଣ୍ଡାର। ସେତେବେଳେ ପ୍ରସ୍ତୁତ ହୋଇଥିବା ଇନଭେଣ୍ଟୋରୀ ଅନୁସାରେ ବାହାର ରତ୍ନଭଣ୍ଡାରରେ 31 ପ୍ରକାର ଅଳଙ୍କାର ରହିଛି। ସେହିପରି ଭିତର ଭଣ୍ଡାରରେ ରାଜା ମହାରାଜାମାନେ ଅନ୍ୟ ରାଜ୍ୟ ଜୟ କରି ଆଣିଥିବା 34ଟି ସ୍ୱର୍ଣ୍ଣ ମୁକୁଟ, ହୀରା ନୀଳା ଲାଗିଥିବା ରାମାନନ୍ଦୀ ଚିତା, ମର୍କତ କଣ୍ଠି, ମର୍କତ ଚୁନି, 124 ପ୍ରକାର କଳିଙ୍ଗ ହୀରା ଥିବାର ତାଲିକା ରହିଛି। ଏହାବାଦ 234 ପ୍ରକାର ମାଣିକ୍ୟ ଚୁନି, 26 ପ୍ରକାର ବୈଦୁର୍ଯ୍ୟ, ରତ୍ନ ଖଚିତ 123 ଭରିର ସୁନା ମାଳା, 15 ଭରି ସୁନା ମଗର ମୁହଁ ଖଡୁ, 37 ଭରିର ପଦ୍ମ ପାଖୁଡ଼ା, ଏମିତି ଅନେକ ସୁନା ହୀରା ମୋତି ମାଣିକ୍ୟର ତାଲିକା ରହିଛି। ଏବେ ନକଲି ଚାବିକୁ ନେଇ ସନ୍ଦେହ ବଢୁଥିବାରୁ ଏଥିରେ ରତ୍ନଭଣ୍ଡାର ଖୋଲିବ କି ନାହିଁ ତାହା ପରୀକ୍ଷା ହେବା ଦରକାର ବୋଲି କହିଛନ୍ତି ପୂର୍ବତନ ଆଇନ ମନ୍ତ୍ରୀ। ତୁରନ୍ତ ରତ୍ନଭଣ୍ଡାର ଖୋଲି ତାଙ୍କ ସମୟରେ ହୋଇଥିବା ତାଲିକା ସହ ବର୍ତ୍ତମାନ ଅଳଙ୍କାରର ମେଳ କରିବାକୁ ଦାବି କରିଛନ୍ତି ବିଶ୍ୱଭୂଷଣ।
ଏବଂ ପ୍ରାଥମିକ ତଦନ୍ତ ବି କଲେ। ତୁରନ୍ତ ରତ୍ନଭଣ୍ଡାର ଖୋଲି ପୂର୍ବରୁ ଯେଉଁ ତାଲିକା ଅଛି ତାଲିକା ସାଥିରେ ମିଳେଇକିରି ଦେଖନ୍ତୁ ଯେ ସବୁ ସମ୍ପତ୍ତି ଜଗନ୍ନାଥଙ୍କର ଅଛି ନା ନାହିଁ। ତା ନ କରିକିରି ଏ ଯେତେ ତାମସା ଚାଲିଛି ସେ ତାମସାର ଅଧେ ବନ୍ଦ ହେଇଯିବ।
ଆଉ ଯେଉଁଟା ବି ସିଲ୍ଡ ଏନଭେଲପ୍ ଯେଉଁଟା ରହିଛି ତାକୁ ବି ଆମେ ମଧ୍ୟ ଖୋଲିକି ଦେଖିନାହୁଁ, ସେ ଏଜ୍ it is ଆମେ ରଖିଛୁ, so that it should be inspected by ଯାହାର ବି ଡାଉଟ୍ ରହିବ ସେ ଏହାକୁ ଇନ୍ସପେକ୍ଟ କରିବେ। କମିଶନ ବି ଅଛି, ଆମେ କମିଶନକୁ ମଧ୍ୟ ଜଣାଇବୁ। ଆମେ ଅଲ୍ ଡକ୍ୟୁମେଣ୍ଟ ଯାହା ବି ଆମକୁ ମିଳିଛି ଆମେ କମିଶନ ସାମ୍ନାରେ ରଖିଦେବୁ।
ମିଳିଥିବା ନକଲି ଚାବିକୁ ଜିଲ୍ଲାପାଳ ତଦନ୍ତ କମିଶନକୁ ଦେବା ପାଇଁ କହିଥିବାରୁ ଏବେ ନଜର ଜଷ୍ଟିସ ରଘୁବୀର ଦାସଙ୍କ ତଦନ୍ତ କମିଶନ ଏହି ଚାବିକୁ ନେଇ କେବେ ଓ କି ପଦକ୍ଷେପ ଗ୍ରହଣ କରୁଛନ୍ତି। ଭୁବନେଶ୍ୱରରୁ ବଳରାମ ମହାନ୍ତିଙ୍କ ସହ ପୁରୀରୁ ମଧୁସୂଦନ ମିଶ୍ର ଓ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ସେପଟେ ରତ୍ନଭଣ୍ଡାରର ଅଡିଟ୍ କରିବାକୁ ଦାବି କଲେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଆଜି ଟ୍ୱିଟ୍ କରି ନିରଞ୍ଜନ କହିଛନ୍ତି, ରତ୍ନଭଣ୍ଡାର ଚାବି ପ୍ରସଙ୍ଗକୁ ନେଇ ଗତ କିଛିଦିନ ହେବ ଯେଉଁ ଘଟଣାମାନ ଘଟିଛି ତାହା ଆମ ସବୁ ଓଡ଼ିଆଙ୍କ ମନରେ ସନ୍ଦେହ ସୃଷ୍ଟି କରିଛି। ଆମେ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ ରତ୍ନଭଣ୍ଡାରର ସୁରକ୍ଷାକୁ ନେଇ ଚିନ୍ତିତ। ପ୍ରଭୁଙ୍କ ସମ୍ପତ୍ତି ଯେ ସୁରକ୍ଷିତ ତାହା ନିଶ୍ଚିତ କରିବା ଲାଗି ମୁଖ୍ୟମନ୍ତ୍ରୀ ତୁରନ୍ତ ଅଡିଟ୍ ଘୋଷଣା କରନ୍ତୁ ବୋଲି ନିରଞ୍ଜନ ଟ୍ୱିଟରରେ ଉଲ୍ଲେଖ କରିଛନ୍ତି। ସେପଟେ ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିବା ଏବଂ ମିଳିବା ପ୍ରସଙ୍ଗକୁ ନେଇ ଆଜି ସନ୍ଧ୍ୟାରେ ବିଜେପି ପକ୍ଷରୁ ସିଂହଦ୍ୱାର ସମ୍ମୁଖରେ ଜନସତ୍ୟାଗ୍ରହ ଆରମ୍ଭ କରାଯାଇଛି। ରତ୍ନଭଣ୍ଡାରର ଅସଲି ଚାବି ହଜିବା ଘଟଣାରେ ଏତଲା ନ ରଖାଯିବା, ନକଲି ଚାବି ମିଳିବା ଘଟଣାରେ ସରକାରଙ୍କ ଦାୟିତ୍ୱହୀନତାକୁ ଦାୟୀ କରିବା ସହ ଦୋଷୀ ଜିଲ୍ଲାପାଳଙ୍କୁ ଗିରଫ କରିବା ପାଇଁ ଦାୟୀ କରିଛି ବିଜେପି।